ଜଗନ୍ନାଥ କାହିଁକି ରାଇଙ୍କୁ ଗୁପ୍ତ ବିବାହ କରିଥିଲେ? ଜୟ ଜଗନ୍ନାଥ, ଜୟ ରାଧା ମାଧବ। ଏହି ସତ୍ୟ ଘଟଣାଟି ଶୁଣିବା ପୂର୍ବରୁ ଯଦି ଆପଣ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, ତାଙ୍କର ଭକ୍ତ ଅଟନ୍ତି, ନିଶ୍ଚିନ୍ତ ଏଇ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଓ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ, ଜୟ ରାଧା ମାଧବ। ବଡ଼ ପଣ୍ଡାଙ୍କୁ ବୟସ ଅଧିକ ହେବାକୁ ସେ ଆଉ ଜଗନ୍ନାଥଙ୍କ ଦୈନିକ ନୀତିରେ ଭାଗ ନେଇ ପାରୁନଥାନ୍ତି। ବିଶେଷ ଯାନିଯାତ ଉତ୍ସବରେ ସେ ଦେଉଳକୁ ଯାଆନ୍ତି, ସବୁ କାର୍ଯ୍ୟ ତଦାରଖ କରନ୍ତି। ତାଙ୍କ ପୂଜା ସେବାରେ ଆନ୍ତରିକତା ଥାଏ, ସେଥିପାଇଁ ତାଙ୍କୁ ସମସ୍ତେ ମାନ୍ୟ କରନ୍ତି। ମନ୍ଦିରରେ ପୂଜା ସମୟରେ କିଛି ବିଘ୍ନ ଘଟିଲେ ତାଙ୍କର ପରାମର୍ଶ ନିଆଯାଏ। ଭାଦ୍ରବ ମାସରେ ଜନ୍ମାଷ୍ଟମୀ ପରଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଜଗନ୍ନାଥ ବନଭୋଜନ ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବ ବଧ ବେଶ ହୁଅନ୍ତି। ବଡ଼ ପଣ୍ଡାଙ୍କୁ ଏହିସବୁ ବେଶ ଦେଖିବା ପାଇଁ ଭଲ ଲାଗେ। ସେଦିନ ସେ ପ୍ରଭୁଙ୍କର କାଳିୟ ଦଳନ ବେଶ ଦେଖିବା ପାଇଁ ଯାଇଥାନ୍ତି। ମନ୍ଦିରକୁ ବାହୁଡ଼ିବା ସମୟରେ ଜଗନ୍ନାଥଙ୍କୁ ପ୍ରଣାମ କରି କହିଲେ, ମୋ ଦିନକାଳ ଶେଷ ହୋଇ ଆସୁଛି ପ୍ରଭୁ, ଆପଣ ଏତିକି ଆଶୀର୍ବାଦ କରନ୍ତୁ, ହାତ ଗୋଡ଼ ଚାଲୁଥିବା ଅବସ୍ଥାରେ ମୋର ଜୀବନ ଦୀପ ଲିଭିଯାଉ। ସେତେବେଳକୁ ଗଭୀର ରାତି। ବଡ଼ ସିଂହାର ଧୂପ ପରେ ପହଡ଼ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଗରାବଡ଼ୁ ଓ ପୁଷ୍ପାଳକ ଭଣ୍ଡାର ଘରୁ ଦିଅଙ୍କର ଚଳନ୍ତି ପ୍ରତିମାକୁ ଆଣି ସିଂହାସନ ଉପରେ ବିଜେ କଲେଣି। ସେହି ଚଳନ୍ତି ପ୍ରତିମାକୁ ଶୟନ ଠାକୁର ମଧ୍ୟ କୁହାଯାଏ। ଛତାର ସେବାୟତ ଶୟନ ଠାକୁରଙ୍କ ଉପରେ ଛାତି ଦେଖାଇ ଛିଡ଼ା ହୋଇଛି। ଆରମ୍ଭ ହେଲାଣି ଆଳତି। ଆଳତି ଶେଷରେ ଶୟନ ଦେବତା ପୁଣି ଭଣ୍ଡାର ଘରକୁ ଫେରିଯିବେ। ତାପରେ ମନ୍ଦିର ଦରଜାରେ ମୁଦି ଦିଆହେବ। ଶ୍ରୀମନ୍ଦିର କ୍ରମେ ଫାଙ୍କା ହୋଇ ଆସୁଛି। ସେବାୟତମାନେ ଯାହା ନିଜ ନିଜ କାର୍ଯ୍ୟରେ ଲାଗିଛନ୍ତି। ବଡ଼ ପଣ୍ଡା ରତ୍ନ ସିଂହାସନକୁ ଚାହିଁ ଦେଖିଲେ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ନାରାୟଣ ଛିଡ଼ା ହୋଇଛନ୍ତି। ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ସେ ଦର୍ଶନ କଲେ। ନାରାୟଣ କହିଲେ, ମୁଁ ଜାଣେ ତୁମେ ଆଉ ଦେଉଳକୁ ଆସି ମୋ ପୂଜାରେ ଭାଗ ନେଇପାରିବ ନାହିଁ। ତେଣୁ ଯିବାବେଳେ ମୁଁ ପଚାରୁଛି, ତୁମେ କ'ଣ ମୋଠାରୁ କିଛି ପାଇବା ପାଇଁ ଚାହିଁନାହଁ? ଯାହା ଇଚ୍ଛା ହେଉଛି ମାଗ, ମୁଁ ତୁମକୁ ସବୁକିଛି ଦେଇପାରିବି। ବଡ଼ ପଣ୍ଡା ହାତ ଯୋଡ଼ି କହିଲେ, ମୋର ତ କିଛି ଅଭାବ ନାହିଁ ପ୍ରଭୁ, ଆପଣଙ୍କୁ ଆଉ କ'ଣ ମାଗିବି? ଯଦି ମୋତେ କିଛି ଦେବା ପାଇଁ ଇଚ୍ଛା କରିଛନ୍ତି, ତାହା ମୋତେ ନ ଦେଇ ମୋ ଝିଅକୁ ଦିଅନ୍ତୁ। ତାକୁ ଥରେ ସ୍ୱଶରୀରରେ ଦେଖା ଦିଅନ୍ତେ, ଏତିକି ମୋର ଇଚ୍ଛା ପ୍ରଭୁ। ନାରାୟଣ କହିଲେ, ଯାଅ ବଡ଼ ପଣ୍ଡା, ତୁମ ଝିଅକୁ କହିଦେବ ମୁଁ ଯଥା ସମୟରେ ତାକୁ ଦେଖାଦେବି। ବଡ଼ ପଣ୍ଡା ଘରକୁ ଫେରି ଆସି ଝିଅକୁ କହିଲେ, ଏତେ ଦିନକେ ମହାବାହୁଙ୍କର ଦୟା ହେଇଛି, ତୋତେ ସେ ଦର୍ଶନ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ବୁଝିଲୁ ମା, ଜମା ଭୟ କରିବୁନି, ତାଙ୍କୁ ଯାହା ମାଗିବା କଥା ମାଗିବୁ। ପିତାଙ୍କ କଥା ଶୁଣି ରାଇ ଭାରି ଖୁସି ହୋଇଗଲା। ସେଦିନ ରାତିରେ ବିଛଣାକୁ ଯିବାବେଳେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟିଏ ହାତରେ ଧରି କହିଲା, ତୁମେ କ'ଣ ସତରେ ଆସିବ ଦେବତା? ମୋ ମନୋକାମନା ପୂର୍ଣ୍ଣ ହେବ? ସଙ୍ଗେ ସଙ୍ଗେ ସେହି ପାଷାଣ ମୂର୍ତ୍ତିଟି ଜୀବନ୍ୟାସ ପାଇ ରାଇ ଆଗରେ ଛିଡ଼ା ହୋଇଗଲେ। ରାଇ ହଠାତ୍ ଚମକି ପଡ଼ିଲା। ସେ ସ୍ୱପ୍ନ ଦେଖୁନାହିଁ ତ? ସେହି ତ୍ରିଭଙ୍ଗିମା ଠାଣି, ମୁରଲୀ ଅଧର, ବାଙ୍କ ଚାହାଣି, ଇଏ କ'ଣ କଦମ୍ବ ମୂଳିଆ ରାଧା ନାମଚୋର ଗୋପୀନାଥ, ଯିଏ 16 ସହସ୍ର ଗୋପବାଲାଙ୍କ ସଙ୍ଗରେ ରାସଲୀଳା କରିଥିଲେ ବୃନ୍ଦାବନରେ? ରାଇର ହୃଦୟରେ ସ୍ପନ୍ଦନ। ସେ ଏକ ଲୟରେ ଶ୍ରୀକୃଷ୍ଣଙ୍କ ମନଲୋଭା ରୂପ ଦେଖୁଥାନ୍ତି। ଶ୍ରୀକୃଷ୍ଣ କହିଲେ, କ'ଣ ଏତେ ଦେଖୁଛ? ମୋତେ କ'ଣ ଚିହ୍ନି ପାରୁନା?
ମୁଁ ରାଧାନାଥ ଶ୍ରୀକୃଷ୍ଣ। ଭାବନା ରାଜ୍ୟରୁ ଫେରି ଆସିଲା ରାଇ। ଜଳ ଆଣି ପ୍ରଭୁଙ୍କର ପାଦ ଧୌତ କରି ପଣତ କାନିରେ ପୋଛିଦେଲେ। ଆଦର କରି ବସାଇଲେ ପଲଙ୍କରେ। ଶ୍ରଦ୍ଧାରେ ବାଢ଼ିଦେଲେ ସରଲବଣୀ, ଯାହା ଖାଇବା ପାଇଁ ଗୋପପୁରରେ ସେ ଲବଣୀ ଚୋର ନାମ ବହନ କରିଥିଲେ। ଶ୍ରୀକୃଷ୍ଣ ଖୁବ୍ ମନରେ ବଡ଼ ପଣ୍ଡାଙ୍କ ଝିଅର ଆତିଥେୟତା ଗ୍ରହଣ କରି କହିଲେ, ଯାହା କହିବାର ଅଛି ମୋତେ ଶୀଘ୍ର କୁହ ରାଇ। ମୁଁ ଏଠାକୁ ଆସିଛି ବୋଲି କାହାକୁ ଜଣାଇବ ନାହିଁ। ଲକ୍ଷ୍ମୀ ଗଭୀର ନିଦରେ ଶୋଇଛନ୍ତି। ସେ ଉଠିଲେ ମୋତେ ଖୋଜି ପାରନ୍ତି। ମୁଁ ଶୀଘ୍ର ବଡ଼ ଦେଉଳକୁ ଫେରିଯିବି। ଠାକୁରଙ୍କ କଥାରେ ରାଇ ମୁହଁଟି ଶୁଖି କଳା ପଡ଼ିଗଲା। ଆଖିରେ ଢଳ ଢଳ ହେଲା ଲୁହ। ସେ ଅଭିମାନ କରି କହିଲା, ଯଦି ଆପଣଙ୍କର ବଡ଼ ଦେଉଳରେ କାମ ଥିଲା, ମୋ ଘରକୁ ଆସୁଥିଲେ କାହିଁକି? ଯଦି ଦେଉଳକୁ ଯିବେ ତେବେ ଯାଆନ୍ତୁ, ମୋର କିଛି କହିବାର ନାହିଁ। ନାରୀ ମନ ଚୋର ଯୁବତୀ ରସିଆ। ମଦନ ମୋହନକୁ ଯୁବତୀର ମନ ବିଡ଼ିବାକୁ ବା କେତେ ସମୟ ଲାଗିବ? ସେ ହସି ହସି କହିଲେ, ଏଥର ଯାହା କହିବାର ଅଛି କୁହ, ମୁଁ ଦେଉଳକୁ ଯିବି ନାହିଁ। ଦୁଇ ହାତରେ ମାୟାଧର ରାଇଙ୍କ ଆଖିରେ ଲୁହ ପୋଛିଦେଲେ। ରାଇ କହିଲେ, ପ୍ରଭୁ, ଆପଣ ମୋତେ ସାରା ଜୀବନ ପାଇଁ ପାଦ ସେବା କରିବାର ଅଧିକାର ଦିଅନ୍ତୁ। ଜଗନ୍ନାଥ କହିଲେ, ତୁମେ ଏପରି ବର କିପରି ମାଗିଲ ରାଇ? ଇଏ ପରା କଳିଯୁଗ, କ'ଣ ଦ୍ୱାପର ଯୁଗ ହୋଇଛି ଯେ ମୁଁ ଏକାଧିକ ରମଣୀଙ୍କୁ ବିବାହ କରିପାରିବି? କଳିଯୁଗରେ ମୁଁ ଏକପତ୍ନୀ ବ୍ରତ ଗ୍ରହଣ କରିଛି। କମଳାଙ୍କ ବ୍ୟତୀତ ମୁଁ ଅନ୍ୟ କେଉଁ ରମଣୀର ମୁହଁ ଚାହିଁପାରିବି ନାହିଁ। ରାଇ କହିଲେ, ହେ କପଟୀ ଠାକୁର, ମୁଁ ପିଲାଟି ଦିନରୁ ଆପଣଙ୍କୁ ମୋର ଦେହ ମନ ସମର୍ପଣ କରିଛି। ଆପଣ ମୋତେ ଗ୍ରହଣ ନ କଲେ ବି ମୁଁ ଆପଣଙ୍କର ହୋଇ ରହିବି। ବଡ଼ ଦେଉଳରେ ଏତେ ଦାସୀ ପରିବାରୀ ଅଛନ୍ତି, ମୁଁ କ'ଣ ଦାସୀ କାମ କରିପାରିବି ନାହିଁ? ଶ୍ରୀକୃଷ୍ଣ ବଡ଼ ଅଡ଼ୁଆରେ ପଡ଼ିଲେ। ସେ କହିଲେ, ବରୁଣ ଦୁହିତା ବଡ଼ ମୁଖରା। କୌଣସି ସୂତ୍ରରୁ ସେ ଯଦି ଆମର ଭଲ ପାଇବା କଥା ଜାଣିବେ, ତେବେ ପ୍ରଳୟ କରିଦେବେ। ତୁମେ ଯଦି ବଡ଼ ଦେଉଳକୁ ଯିବାକୁ ମନ ନ କର, ତେବେ ତୁମକୁ ଗ୍ରହଣ କରିବାରେ ମୋର କୌଣସି ଆପତ୍ତି ନାହିଁ। ପ୍ରଭୁଙ୍କ କଥାରେ ରାଇ ସମ୍ମତ ହେଲେ। ସେଦିନ ରାତିରେ ବଡ଼ ପଣ୍ଡା ନିଜ କନ୍ୟାକୁ ଜଗନ୍ନାଥଙ୍କର ହାତରେ ପ୍ରଦାନ କଲେ। ରାତି ପାହି ଆସୁଥାଏ। ରାଇଙ୍କ ନିକଟରୁ ବିଦାୟ ନେଇ ଶ୍ରୀ ଜଗନ୍ନାଥ ଫେରିଗଲେ ବଡ଼ ଦେଉଳକୁ। କମଳା ଉଠି ପ୍ରାତଃ କର୍ମ କରୁଥାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଦେଖି ସେ ପଚାରିଲେ, ତୁମେ କେଉଁଠିକି ଯାଇଥିଲ? ମୁଣ୍ଡରେ ବିବାହ ମୁକୁଟ, ପାଦରେ ଅଳତା, ଗଳାରେ କୁସୁମହାର, କାହାକୁ କ'ଣ ଦ୍ୱିତୀୟ ବିବାହ କଲ? ନିଜ ବେଶ ପୋଷାକକୁ ଚାହିଁ ଜଗନ୍ନାଥ ଚମକି ପଡ଼ିଲେ। ବିବାହ ବେଦୀରୁ ତରବର ହୋଇ ସେ ଉଠି ଆସିଛନ୍ତି। ବିବାହ ବେଶ ଖୋଲିବାକୁ ତାଙ୍କର ମନ ନାହିଁ। କମଳାଙ୍କ ମନରୁ ସନ୍ଦେହ ଦୂର କରିବାକୁ ଛଳନା କରି ସେ କହିଲେ, କାଲି ରାତିରେ ସ୍ୱର୍ଗପୁରକୁ ବୁଲି ଯାଇଥିଲି। ନୂଆ ଇନ୍ଦ୍ରଙ୍କର ଶଚୀ ସହିତ ବିଭାଘର ହେଉଥିଲା। ଇନ୍ଦ୍ରଙ୍କ ସଙ୍ଗରେ ମାର୍କଣ୍ଡ ହୋଇ ଯିବାକୁ କେହି ମିଳିଲେ ନାହିଁ। ଶେଷକୁ ସେ ମୋତେ ଅନୁରୋଧ କଲେ। କରିବି ଆଉ କ'ଣ? ଇନ୍ଦ୍ରଙ୍କ କଥା ଭାଙ୍ଗି ପାରିଲି ନାହିଁ। ମାତା ପଦ୍ମାଳୟା ପ୍ରଭୁଙ୍କ କଥାକୁ ମିଛ ମଣିଲେ ନାହିଁ। ସେ ଜାଣନ୍ତି କଳିଯୁଗରେ ନାରାୟଣ ଏକପତ୍ନୀ ବ୍ରତ ଗ୍ରହଣ କରିଛନ୍ତି। ତେଣୁ ଠାକୁରଙ୍କ କଥାକୁ ସେ ବିଶ୍ୱାସ କରିନେଲେ। ଦିନ ଗଡ଼ି ଚାଲିଲା। ଜଗନ୍ନାଥ ଥାଆନ୍ତି ବଡ଼ ଦେଉଳରେ। ରାଇ କଥା ତାଙ୍କର ମନେ ପଡ଼େ ନାହିଁ। ନିଜର ଶାସନ ସେବକମାନଙ୍କ ହାରି ଗୁହାରି ଭିତରେ ତାଙ୍କର ସମୟ କଟିଯାଉଥାଏ। ରାଇ କିନ୍ତୁ ଭୁଲି ନଥାଏ ଗୋପୀନାଥଙ୍କୁ। କେଉଁ ନାରୀ କ'ଣ ନିଜ ବିବାହିତ ସ୍ୱାମୀଙ୍କୁ ଭୁଲି ଯାଇପାରେ? ସିଏ ତ ନିଜେ ନିଜେ ସମ୍ମତ ହୋଇଛି, ବିବାହ ପରେ ବଡ଼ ଦେଉଳକୁ ନ ଯାଇ ବାପ ଘରେ ପଡ଼ି ରହିବ। ଶ୍ରୀ ଜଗନ୍ନାଥ ଆଉ ତା ଘରକୁ ଆସିବେ କାହିଁକି? ତା କଥା ମନେ ରଖିବେ ବା କାହିଁକି? ନିଜ ମନକୁ ବୁଝାଇ ପ୍ରଭୁଙ୍କ ପାଦରେ ଲୟ ରଖି ରାଇ ଦୁଃଖରେ ଦିନ କାଟୁଥାଏ। ଦିନେ ସ୍ୱର୍ଗପୁର ଦେବର୍ଷି ନାରଦ ମର୍ତ୍ତ୍ୟପୁରକୁ ବୁଲି ଆସିଥିଲେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ସାରିବା ପରେ ଚକ୍ରତୀର୍ଥ ଭ୍ରମଣ କରିବା ପାଇଁ ତାଙ୍କର ଇଚ୍ଛା ହେଲା। ସେ ସ୍ୱର୍ଗଦ୍ୱାର ଅଭିମୁଖେ ଚାଲିଲେ। ବାଟରେ ବଡ଼ପଣ୍ଡାଙ୍କ ଘର। ବହୁଦିନ ହେଲା ତାଙ୍କ ଘରକୁ ସେ ଯାଇନଥାନ୍ତେ। ଦୈବାତ୍ ସେଦିନ ସେ ତାଙ୍କ ଘରକୁ ବୁଲିବାକୁ ଗଲେ। ଦେବର୍ଷିଙ୍କୁ ଦେଖି ରାଈ ପ୍ରଣାମ କଲା। ତା ହାତରେ ଶଙ୍ଖା ସିନ୍ଦୁର ଦେଖି ଦେବର୍ଷି ପଚାରିଲେ, କେଉଁଠି ବିଭାଘର ହେଲା କି ମା? ରାଈ କିଛି କହିଲା ନାହିଁ। ଶେଷକୁ ବଡ଼ପଣ୍ଡା ନିକଟରୁ ଦେବର୍ଷି ସବୁ ବିଷୟ ବୁଝି କହିଲେ, ବିବାହିତ ଝିଅ ବାପ ଘରେ ରହିବ କାହିଁକି? ସେ ତା ଶାଶୁ ଘରକୁ ଯିବ। କଳିଆ ନାରଦ କଳିମଞ୍ଜି ପୋତିଲେ। ବଡ଼ ପଣ୍ଡାଙ୍କ ନିକଟରୁ ବିଦାୟ ନେବାବେଳେ ରାଈକୁ କହିଲେ, ତୁ ପ୍ରତିଦିନ ରାତି ପାହିବା ପୂର୍ବରୁ ବଡ଼ ଦେଉଳକୁ ଯାଇ ଦାସୀ ପାଇଟି କର। ଯେଉଁଦିନ ମା କମଳା ଦେଖାହେବେ, ତୁ କାହିଁକି ଦାସୀ କାମ କରୁଛୁ ବୋଲି ପଚାରିବେ, ସେଦିନ ତୁ ତାଙ୍କୁ ସତ୍ୟ କରାଇ ଅତୀତ କଥା ସବୁ କହିବୁ। ତାପରେ ଯାହା ହେବ ମୁଁ ବୁଝିବି। କଳିଆ ନାରଦ ଚାଲିଗଲେ। ତାଙ୍କ ଉପଦେଶ ମାନି ରାଈ ପ୍ରତିଦିନ ବଡ଼ ଦେଉଳକୁ ଯାଇ ରାତି ପାହିବା ପୂର୍ବରୁ ବାସି କାମ କଲା। ଲକ୍ଷ୍ମୀ ସକାଳୁ ଉଠି ଆଶ୍ଚର୍ଯ୍ୟ ହୁଅନ୍ତି, ଏତେ ରାତିରୁ କିଏ ଆସି ଅଗଣା ଓଳାଉଛି, ଫୁଲ ଗଛରେ ପାଣି ଦେଉଛି, ଶଙ୍ଖୁଳି ବାସନ ଧୋଉଛି। ସବୁ ଦାସୀଙ୍କୁ ସେ ପଚାରନ୍ତି, କିନ୍ତୁ କେହି କିଛି କହିପାରନ୍ତି ନାହିଁ। ଦିନେ ମା ଲକ୍ଷ୍ମୀ ରାତି ପାହିବା ଆଗରୁ ଗୋଟିଏ ସ୍ଥାନରେ ଲୁଚିକରି ରହିଲେ। ରାଈ ଯେମିତି ଖଡ଼ିକା ଧରି ଅଗଣା ଓଳାଉଛି, ତା ହାତ ଧରି କହିଲେ, ତୁ କିଏ? କାହିଁକି ଆସି ପ୍ରତିଦିନ ମୋ ଘରରେ ବାସି କାମ ସବୁ କରିଦେଉଛୁ? ରାଈର ଦେବର୍ଷିଙ୍କ କଥା ମନେ ପଡ଼ିଗଲା। ସେ କହିଲେ, ଆପଣ ଯଦି ମୋ ମନୋକାମନା ପୂରଣ କରିବା ପାଇଁ ସତ୍ୟ କରିବେ, ତେବେ ମୁଁ ମନ କଥା କହିବି। ପଦ୍ମାଳୟା ଆଗ ପଛ ଚିନ୍ତା ନ କରି ସତ୍ୟ କରିଦେଲେ। ରାଈ କହିଲେ, ଶ୍ରୀ ଜଗନ୍ନାଥଙ୍କ ସହିତ ମୋର ବୈଦିକ ରୀତିରେ ବିଭାଘର ହୋଇଛି। ସେ ମୋର ସ୍ୱାମୀ। ମୁଁ ତାଙ୍କ ନିକଟରେ ସବୁବେଳେ ରହିବା ପାଇଁ ଚାହେଁ। କମଳା ଗର୍ଜନ କରି କହିଲେ, ଏହା ମିଛ କଥା। ଜଗନ୍ନାଥ ତୋତେ କେବେ ବିବାହ କରିନଥିବେ। ତୁ ଛଳନା କରି ତାଙ୍କ ଉପରେ ଦୋଷ ଲଦି ଦେଉଛୁ। ବାହାରି ଯା ଏଠାରୁ, ନଚେତ୍ ଦାସୀମାନଙ୍କୁ ଡକାଇ ତୋତେ ମୁଁ ଏଠାରୁ ତଡ଼ିଦେବି। କମଳାଙ୍କ ଟାଣ ଟାଣ କଥା ଶୁଣି ରାଈ କାନ୍ଦିବାକୁ ଲାଗିଲେ। ଏହି ସମୟରେ ବଡ଼ ଠାକୁରଙ୍କର ନିଦ ଭାଙ୍ଗିଗଲା। ସକାଳୁ ସକାଳୁ ଦେଉଳ ଦୁଆରେ କ'ଣ ପାଟିତୁଣ୍ଡ ହେଉଛି ତାହା ଜାଣିବା ପାଇଁ ସେ ସେଠାରେ ପହଞ୍ଚିଲେ। କମଳାଙ୍କ କର୍କଶ କଥା ଶୁଭୁଥିଲା ଜଗନ୍ନାଥଙ୍କୁ। ରତ୍ନପଲଙ୍କ ଛାଡ଼ି ସେ ଆସି ଉଭା ହେଲେ ଦେଉଳ ଆଗରେ। ରାଈଙ୍କୁ ଦେଖି ହଠାତ୍ ତାଙ୍କର ସେଦିନ ରାତି କଥା ସ୍ମରଣ ହେଲା। ପଦ୍ମାଳୟା ସେଠାରେ ଉପସ୍ଥିତ ଥିବାରୁ ସେ ରାଈଙ୍କୁ କିଛି ପଚାରି ପାରିଲେ ନାହିଁ। ଦେଢ଼ଶୁରଙ୍କ ଉପସ୍ଥିତି ଯୋଗୁଁ ପଦ୍ମାଳୟା ଟିକିଏ ଦୂରରେ ଯାଇ ଛିଡ଼ା ହେଲେ। ବଳରାମ ଘଟଣା କ'ଣ ଜାଣିବା ପାଇଁ ଚାହିଁବାରୁ ରାଈ ବଡ଼ ଠାକୁରଙ୍କୁ ନିଃସଙ୍କୋଚରେ ସବୁ କଥା କହିଲେ। ବଳରାମ ପଚାରିଲେ, ସାନ ଭାଇ, ଝିଅଟି ଯାହା କହିଲା ତାହା କ'ଣ ସତ୍ୟ ଅଟେ? ଜଗନ୍ନାଥ ବଡ଼ ଭାଇଙ୍କୁ କିଛି କହିପାରିଲେ ନାହିଁ। ନୀରବ ହୋଇ ଛିଡ଼ା ହେଲେ। କମଳା ଜାଣିପାରିଲେ ଜଗନ୍ନାଥ ନୀରବ ରହି ନିଜ ଦୋଷ ସ୍ୱୀକାର କରିଛନ୍ତି। ଦେଢ଼ଶୁର ଛିଡ଼ା ହୋଇଥିବାରୁ ସେ ସ୍ୱାମୀଙ୍କୁ ଭର୍ତ୍ସନା କରିପାରିଲେ ନାହିଁ। ଏହି ସମୟରେ ମହର୍ଷି ବୀଣା ବାଦନ କରି ପହଞ୍ଚିଲେ ଦେବର୍ଷି ନାରଦ। ପ୍ରଭୁଙ୍କୁ ପ୍ରଣାମ କରି କହିଲେ, ଭକ୍ତବତ୍ସଳ ଭାବଗ୍ରାହୀ। କିଏ ଯଦି ତାଙ୍କୁ ଅନ୍ତର ଭିତରୁ ଡାକେ, ସେ ତାଙ୍କୁ ହତାଦର କରିପାରନ୍ତି ନାହିଁ। ବଡ଼ ପଣ୍ଡାଙ୍କ ଝିଅ ରାଈ ରାଧିକାଙ୍କ ଅଂଶରେ ଜନ୍ମ। ଦ୍ୱାପର ଯୁଗରେ ସେମାନେ ଏତେ ଲୀଳାଖେଳା କରିଥିଲେ ଯେ କଳି ଯୁଗରେ ସେମାନଙ୍କର ସମ୍ପର୍କ ନ ରହିବ କିପରି? ଦେବର୍ଷିଙ୍କ କଥା ଶୁଣି ପଦ୍ମାଳୟା ସେ ସ୍ଥାନରୁ ଚାଲିଯିବା ପାଇଁ ବସିଥିଲେ। ଦେବର୍ଷି ନାରଦ ତାଙ୍କୁ ଅନୁରୋଧ କରି କହିଲେ, ଆପଣ ପ୍ରଭୁଙ୍କର ସମ୍ମାନ ରକ୍ଷା କରନ୍ତୁ ଜନନୀ। ରାଈକୁ ବଡ଼ ଦେଉଳରେ ସ୍ଥାନ ଦିଅନ୍ତୁ। ବଳରାମ କହିଲେ, ଜଗନ୍ନାଥ ଯେତେବେଳେ ରାଈକୁ ବୈଦିକ ରୀତିରେ ବିବାହ କରିଛନ୍ତି, ସେ ତାଙ୍କର ପତ୍ନୀ। ସ୍ୱାମୀ ଗୃହ ଛାଡ଼ି ସ୍ତ୍ରୀ ଯିବ କୁଆଡ଼େ? ମୁଁ ତାଙ୍କୁ ବଡ଼ ଦେଉଳରେ ରହିବା ପାଇଁ ଅନୁମତି ଦେଉଛି। ବଳରାମ ଚାଲିଗଲେ।
ଦେବର୍ଷି ନାରଦ କହିଲେ, ଜନନୀ, ଆପଣ ଆଉ ନିର୍ଦ୍ଦୟ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ପରି ଆପଣ ମଧ୍ୟ ଭକ୍ତ ବତ୍ସଳା, ସ୍ନେହମୟୀ, କଲ୍ୟାଣକାରିଣୀ। ବର୍ଷକୁ ମାତ୍ର 25 ଦିନ ପାଇଁ ଆପଣ ରାଇକୁ ସ୍ୱାମୀ ସେବା କରିବା ପାଇଁ ଅଧିକାର ଦିଅନ୍ତୁ। ଦେବର୍ଷିଙ୍କ କଥାରେ କମଳା ସମ୍ମତ ହେଲେ। ରାଇ ଗଲେ ବଡ଼ ଦେଉଳକୁ। ଜଗନ୍ନାଥ କହିଲେ, ତୁମେ ଠିକ୍ ସମୟରେ ଆସି ଉପସ୍ଥିତ ହୋଇନଥିଲେ ଦେବର୍ଷି, ମୁଁ କେବେ ସମସ୍ୟାର ସମାଧାନ କରିପାରିନଥାନ୍ତି। ଦେବର୍ଷି ହସି ହସି କହିଲେ, ଆଉ ଲଜ୍ଜା ଦିଅନ୍ତୁନି ପ୍ରଭୁ। ସ୍ୱୟଂ ସୃଷ୍ଟିକର୍ତ୍ତା ଯିଏ ମାୟାଧର, ତାଙ୍କଠାରୁ ମୁଁ କ'ଣ ଅଧିକ ସମସ୍ୟାର ସମାଧାନ କରିପାରିବି? ମୋତେ ଏଥର ବିଦାୟ ଦିଅନ୍ତୁ ପ୍ରଭୁ। ଦେବର୍ଷି ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କଲେ। ଜଗନ୍ନାଥ ଗଲେ ବଡ଼ ଦେଉଳକୁ। ସେହିଦିନଠାରୁ ଶ୍ରୀମନ୍ଦିରରେ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀଠାରୁ 25 ଦିନ ପର୍ଯ୍ୟନ୍ତ ରାଇଙ୍କୁ ଶ୍ରୀ ଜଗନ୍ନାଥଙ୍କ ପାଦ ସେବା କରିବା ପାଇଁ ଅନୁମତି ମିଳେ। ଜଗନ୍ନାଥ ଏହି 25 ଦିନ ରାଇଦାମୋଦର ବେଶ ହୁଅନ୍ତି। ଅବଶିଷ୍ଟ 5 ଦିନ ଅର୍ଥାତ୍ ଏକାଦଶୀରେ ତ୍ରିବିକ୍ରମ, ଦ୍ୱାଦଶୀରେ ବାମନ, ତ୍ରୟୋଦଶୀରେ ନୃସିଂହ, ଚତୁର୍ଦ୍ଦଶୀରେ ପରଶୁରାମ ଏବଂ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ହୁଅନ୍ତି। ଧନ୍ୟ ତୁମର ଲୀଳା, ଧନ୍ୟ ତୁମେ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ରାଧା ମାଧବ,